ଆନ୍ତର୍ଜାତୀୟ ଦିନିକିଆରୁ କ୍ରିକେଟରୁ ଅବସର ନେଇଛନ୍ତି ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। ମଙ୍ଗଳବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ନିଜ କ୍ୟାରିୟରର ଶେଷ ଦିନିକିଆ ମ୍ୟାଚ୍ ଖେଳିଛନ୍ତି ବେନ୍ ଷ୍ଟୋକ୍ସ। ହେଲେ ନିଜ ଶେଷ ଦିନିକିଆ ମ୍ୟାଚ୍ରେ ବୋଲିଂ ଓ ବ୍ୟାଟିଂରେ କମାଲ କରିପାରିନଥିଲେ। କେବଳ ଏତିକି ନୁହେଁ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଉଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ 62 ରନ୍ ହାରିଛି ଇଂଲଣ୍ଡ। ଖବର ଅନୁସାରେ ସୋମବାର ଦିନ ବେନ୍ ଷ୍ଟୋକ୍ସ ନିଜର ଦିନିକିଆ କ୍ୟାରିୟରରୁ ଅବସର ନେବାକୁ ଘୋଷଣା କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଙ୍ଗଳବାର ଖେଳାଯିବାକୁ ଥିବା ଦିନିକିଆ ମ୍ୟାଚ୍ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ବୋଲି କହିଥିଲେ। ନିଜର ଶେଷ ମ୍ୟାଚ୍ରେ ବେନ୍ ଷ୍ଟୋକ୍ସ ନିଜର ବୋଲିଂରେ ଖାସ୍ କମାଲ କରିପାରିନଥିଲେ। ସେ 5 ଓଭର ବୋଲିଂ କରି 44 ରନ୍ ଦେଇଥିଲେ। ଏହା ସହିତ କୌଣସି ବି ୱିକେଟ୍ ଦେଇପାରିନଥିଲେ। ସେପରି ବ୍ୟାଟିଂରେ ମଧ୍ୟ ଟିମ୍ ପାଇଁ ସେତେଟା କରିସ୍ମା କରିପାରିନଥିଲେ। ମ୍ୟାଚ୍ରେ ସେ ମାତ୍ର 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେପଟେ ସିରିଜ୍ ପ୍ରଥମ ଦିନିକିଆ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 50 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 333 ରନ୍ ସଂଗ୍ରହ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ବେନ୍ ସର୍ବାଧିକ 133 ଏବଂ ମାର୍କରମ୍ 77 ରନ୍ କରିଥିଲେ। ତେବେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଦିଆଯାଇଥିବା 333 ରନ୍ର ଟାର୍ଗେଟକୁ ପିଛା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିଲେ ଇଂଲଣ୍ଡ ଟିମ୍। ଘରୋଇ ଟିମ୍ 40.5 ଓଭରରେ ସମସ୍ତ ୱିକେଟ୍ 271 ରନ୍ ସଂଗ୍ରହ କରିପାରିଥିଲା। ସିରିଜ୍ର ପ୍ରଥମ ମ୍ୟାଚ୍ 62 ରନ୍ରେ ହାରିଥିଲେ England. Bureau report, Pro News Pratidin Odisha.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।